ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ଏପରି ଅଯୌକ୍ତିକ ସ୍ଲୋଗାନ ଓ ଚକ୍ରାନ୍ତ ବିରୁଦ୍ଧରେ ଏକତା ଓଡ଼ିଶାରେ ତେଜି ଉଠିଥିଲା ଭାଷା ଆନ୍ଦୋଳନର ଅଗ୍ନିଶିଖା। ସେହି ଅନନ୍ୟ ଆନ୍ଦୋଳନର ଅନ୍ୟ ଜଣେ ସାରଥୀ ଥିଲେ ଜଗମୋହନ ଲାଲା। ଓଡ଼ିଆ ନାଟ୍ୟ ସାହିତ୍ୟକୁ ତାଙ୍କର ଆଦ୍ୟ ଅବଦାନ ହେଉଛି ଓଡ଼ିଆ ଭାଷାର ପ୍ରଥମ ନାଟକ ବାବାଜୀ। ଆଧୁନିକ ଓଡ଼ିଆ ନାଟକର ଆଦ୍ୟ ପ୍ରବର୍ତ୍ତକ ହେଉଛନ୍ତି ଜଗମୋହନ ଲାଲା। ସେ ଏକାଧାରରେ ଜଣେ ନାଟ୍ୟକାର, ମଞ୍ଚ ଅଭିନେତା, କବି, ଅନୁବାଦକ, ଐତିହାସିକ ତଥା ରାଜନେତା ଓ ସମାଜ ସଂସ୍କାରକ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ ଓ ପ୍ରସାର କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଜଗମୋହନ ଲାଲା 1938 ମସିହା ନଭେମ୍ବର 25 ତାରିଖରେ କଟକ ଜିଲ୍ଲାସ୍ଥିତ ମାହାଙ୍ଗାଠାରେ ଜନ୍ମଗ୍ରହଣ କରିଥିଲେ। ପିତା ନାରାୟଣ ପ୍ରସାଦ ଏବଂ ମାତା ୟୋନାଦେବୀଙ୍କ ପ୍ରେରଣାରେ ଜଗମୋହନ ଗାଁ ଚାଟଶାଳୀ ପାଠ ପରେ କଟକ ରେଭେନ୍ସା କଲେଜିଏଟ୍ ସ୍କୁଲରୁ 1860ରେ ଦ୍ୱିତୀୟ ଶ୍ରେଣୀରେ ମାଟ୍ରିକ ପାସ୍ କଲେ। ଜମିଦାରୀ ଥାଇ ମଧ୍ୟ ସ୍କୁଲ ଶିକ୍ଷା ସମାପ୍ତି ପରେ ସେ ସରକାରୀ ଚାକିରିରେ ଯୋଗ ଦେଇଥିଲେ। ବ୍ରିଟିଶ ଶାସନ କାଳରେ ସେ ଡେପୁଟି କଲେକ୍ଟର ପଦବୀ ପର୍ଯ୍ୟନ୍ତ ଯାଇପାରିଥିଲେ। ତାଙ୍କର ଯାତ୍ରା, ସୁଆଙ୍ଗ ଓ ନାଟକ ପ୍ରତି ବିଶେଷ ରୁଚି ଥିଲା। କଟକରେ ପାଠ ପଢୁଥିବା ସମୟରେ ଇଂରାଜୀ ଓ ବଙ୍ଗଳା ନାଟକମାନ ଦେଖି ମଞ୍ଚକଳା ପ୍ରତି ସେ ଆକର୍ଷିତ ହୋଇଥିଲେ। ସେ ଥିଲେ ସମାଜସେବୀ। ସମାଜର କଟୁ ସମାଲୋଚନାକୁ ଭ୍ରୂକ୍ଷେପ ନ କରି ନିଜର ବିଧବା କନ୍ୟା ଲାବଣ୍ୟକୁ ପୁନର୍ବିବାହ ଦେବା ଫଳରେ ସୃଷ୍ଟି ହେଲା ଏକ ଯୁଗାନ୍ତର। ତତ୍କାଳୀନ ସମାଜରେ ଜମିଦାରମାନଙ୍କର ଅତ୍ୟାଚାର, ଶୋଷଣ, ମଠ ମହନ୍ତଙ୍କର ବ୍ୟଭିଚାର, ଅର୍ଦ୍ଧଶିକ୍ଷିତ ଯୁବକମାନଙ୍କର ଉତ୍ସୃଙ୍ଖଳା, ଚାରିତ୍ରିକ ଅଧୋଗତି, ମଦ୍ୟପାନ ଏବଂ ଗୁଣି ଗାରେଡ଼ି ପରି କୁସଂସ୍କାର ସମ୍ପର୍କରେ ଜଗମୋହନ ଲାଲ ନିର୍ଭୀକତାର ସହ ରଚନା କରିଥିଲେ ଓଡ଼ିଶାର ପ୍ରଥମ ନାଟକ ବାବାଜୀ। 1877ରେ କଟକ ପ୍ରିଣ୍ଟିଂ କମ୍ପାନୀରୁ ପ୍ରକାଶିତ ହୋଇଥିବା ଏହି ନାଟକକୁ କେବଳ ଓଡ଼ିଶାରେ ପ୍ରଥମ ନାଟକର ମାନ୍ୟତା ଦିଆଯାଏ ନାହିଁ, ଏହା ହେଉଛି ତତ୍କାଳୀନ ସମାଜର ସାମାଜିକ ଜୀବନ ଓ ଅର୍ଥନୈତିକ ଅବସ୍ଥାର ଦର୍ପଣ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ ଓ ପ୍ରସାର କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଭ୍ରମଭଞ୍ଜନ, ଓଡ଼ିଶା ବିଜୟ, ବାବାଜୀ, ସତୀ ଓ ପ୍ରୀତି ଆଦି ତାଙ୍କ ସୃଷ୍ଟି ସମ୍ଭାରରେ ପରିବର୍ତ୍ତନର ସ୍ୱର ଥିଲା। ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ ରାଧାକାନ୍ତ ରଙ୍ଗମଞ୍ଚର ସେ ସଂସ୍ଥାପକ। ନାଟକ କେବଳ ମନୋରଞ୍ଜନ ମାଧ୍ୟମ ନୁହେଁ, ବରଂ ସାମାଜିକ ପରିବର୍ତ୍ତନର ବାର୍ତ୍ତାବହ ବୋଲି ସେ ଦୃଢ଼ ମତପୋଷଣ କରିଥିଲେ। ସମାଜରେ ବ୍ୟଭିଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ପ୍ରଥମ ଓଡ଼ିଆ ନାଟକ ବାବାଜୀ ରାଧାକାନ୍ତ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା। ଇଂରେଜ କବି ଥୋମାସ ଫର୍ନେଲଙ୍କ ଦୀର୍ଘ କବିତା ଦ ହର୍ମିଟ୍ର ଓଡ଼ିଆରେ ଅନୁବାଦ କରି ରାଧାନାଥଙ୍କ ବହୁ ପୂର୍ବରୁ ପାଶ୍ଚାତ୍ୟ ସାହିତ୍ୟ ସହ ଓଡ଼ିଆ ସାହିତ୍ୟର ସମ୍ମିଳନ କରିସାରିଥିଲେ, ଯାହାର ଶୀର୍ଷକ ଥିଲା ଭ୍ରମଭଞ୍ଜନ। ବାବାଜୀ ନାଟକର 10 ବର୍ଷ ପରେ ଜଗମୋହନ ଲାଲାଙ୍କ କଲମରୁ ସୃଷ୍ଟି ହୁଏ ସତୀ, ଅନ୍ୟ ଏକ ବିତର୍କିତ ନାଟକ। ଏଥିରେ ତତ୍କାଳୀନ ଗଡ଼ଜାତ ମୂଲକର ଅନ୍ଧାରୀ ଶାସନର ନରବଳି, ମାଦକ ଦ୍ରବ୍ୟର ପ୍ରଭାବ ଏବଂ ସାମାଜିକ ତଥା ଅର୍ଥନୈତିକ ସମସ୍ୟାର ଚିତ୍ର ସତୀ ନାଟକରେ ସନ୍ନିବେଶିତ। ଠିକ୍ ସେହିପରି ଜାତି ଧର୍ମର ପ୍ରାଚୀର ଠିଆ କରି ହୃଦୟର ବନ୍ଧନକୁ ନିର୍ମମ ଭାବରେ ଛିନ୍ନ କରିବାର ଦୃଷ୍ଟାନ୍ତ ରହିଛି ପ୍ରୀତି ନାଟକର ଛତ୍ରେ ଛତ୍ରେ। ତତ୍କାଳୀନ ସମାଜରେ କନ୍ୟା ପିତାମାତା ଋଣ ଦାଉରୁ ରକ୍ଷା ପାଇବା ପାଇଁ ନିଜର ତରୁଣୀ କନ୍ୟାଙ୍କୁ ବୃଦ୍ଧ ଜମିଦାରକୁ ବିବାହ ଦେଉଥିଲେ। ଏହି ପ୍ରକାରର ଏକ କୁତ୍ସିତ ସମାଜର ଚିତ୍ର ବହନ କରେ ବୃଦ୍ଧ ବିବାହ। ସେ ନିଜେ ଜମିଦାର ହୋଇ ମଧ୍ୟ ଜମିଦାରଙ୍କ ଗର୍ବ, ଅହଙ୍କାର ଓ କୁକର୍ମ ବିରୁଦ୍ଧରେ କଲମ ଚାଳନା କରିଥିଲେ। ପ୍ରକୃତରେ ଦେଖିବାକୁ ଗଲେ ଲାଲା ମହାଶୟ ଜଣେ ସମାଜ ସଚେତନ ସତର୍କ ପ୍ରହରୀ ଥିଲେ। ତାଙ୍କ ସୃଜନ ଶିଳ୍ପରେ ସମାଜର ସମସ୍ତ ଦୋଷ ଦୁର୍ବଳତା ନାଟକର ରୂପ ନେଇ ପରିପୁଷ୍ଟିତ ହୋଇଥିଲା। ସମାଜର ସମସ୍ତ କୁସଂସ୍କାର, ଅନ୍ଧବିଶ୍ୱାସ ତଥା ଜଡ଼ତା ବିରୁଦ୍ଧରେ ତାଙ୍କ ସଂଗ୍ରାମ ଥିଲା ତାଙ୍କ ସୃଜନ ନାଟକମାନଙ୍କର ଏକକ ସଂକଳ୍ପ। 1913 ଡିସେମ୍ବର 26 ତାରିଖରେ ଏହି ମହାନ ଯୁଗପୁରୁଷଙ୍କ ଜୀବନର ଅବସାନ ଘଟିଥିଲା। ଏସବୁ ଦୃଷ୍ଟିରୁ ଜଗମୋହନଙ୍କୁ ସାମାଜିକ ନାଟକର ଆଦ୍ୟ ପ୍ରବର୍ତ୍ତକ ହିସାବରେ ଆଦି ନାଟ୍ୟକାର ବୋଲି ଅନେକ ଅଭିହିତ କରନ୍ତି। Bureau report, Live Life Odia.